ନମସ୍କାର, ସ୍ପେଶାଲ ରିପୋର୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରଜ୍ଞା। ଆପଣ ବି ଅନଲାଇନ କେକ ଅର୍ଡର କରୁଛନ୍ତି କି? ତାହେଲେ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ବି ଯାଇପାରେ ଜୀବନ। ଆପଣ ଜାଣିଥିବେ, ଗତ 2 ଦିନ ତଳେ ପଞ୍ଜାବର ପଟିଆଲାରେ ଜଣେ 10 ବର୍ଷ ଝିଅର ଜୀବନ ନେଇଥିଲା ବର୍ଥଡେ କେକ୍। ତେବେ କ'ଣ ଥିଲା ପୁରା ଘଟଣା? କେକ୍ରେ କିଛି ବିଷାକ୍ତ ଜିନିଷ ମିଶିଥିଲା କି? ଯଦି ବି ମିଶିଥିଲା, ତେବେ କାହିଁକି ଏପରି କରାଯାଇଥିଲା? ସତର୍କ ରୁହନ୍ତୁ, କାରଣ ଆପଣଙ୍କ ଜୀବନ ବି ସଙ୍କଟରେ ପଡ଼ିପାରେ। ଘଟଣା ଥିଲା 24 ମାର୍ଚ୍ଚର। ପଞ୍ଜାବ ପଟିଆଲାର ଜଣେ 10 ବର୍ଷର ଝିଅ ମାନବୀର ଥିଲା ଜନ୍ମଦିନ। ଜନ୍ମଦିନ ପାଇଁ ସନ୍ଧ୍ୟା 6ଟା ବେଳେ ତାଙ୍କ ପରିବାର ତରଫରୁ ଅନଲାଇନ କେକ ଅର୍ଡର କରାଯାଇଥିଲା ଏବଂ ସନ୍ଧ୍ୟା 7ଟାରେ କେକ୍ କାଟିଥିଲା ଏହି କୁନି ଝିଅ ମାନଭି, ଯେଉଁ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। କେକ୍ ଖାଇବାର କିଛି ସମୟ ପରେ ପରିବାରରେ ସମସ୍ତଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ବିଶେଷ ଭାବେ ମାନଭି ଏବଂ ତାର ଛୋଟ ଭଉଣୀର ଦେହ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ପରେ ମାନଭୀର ଛୋଟ ଭଉଣୀ ଖୁବ୍ ଜୋରେ ବାନ୍ତି କରିଥିଲା। ଅଧରାତିରେ ମାନଭି ଖୁବ୍ ଶୋଷ ଅନୁଭବ କରିଥିଲା ଏବଂ ପାଣି ମାଗିଥିଲା। ହେଲେ ସକାଳୁ ସକାଳୁ ଚାଲିଯାଇଥିଲା ମାନବୀର ଜୀବନ। ହସ୍ପିଟାଲକୁ ନେବା ପରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସମ୍ପୂର୍ଣ୍ଣ ଘଟଣାରେ ଯେତେବେଳେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା, ଏହାକୁ ନେଇ ସେମାନେ କହିଥିଲେ ଯେ ସେମାନେ କାହ୍ନା କେକ୍ ନାମକ ଏକ କେକ୍ ଦୋକାନରୁ ଜୋମାଟୋ ଦ୍ୱାରା କେକ୍ ଅର୍ଡର କରିଥିଲେ। ପ୍ରକୃତ ଯାଞ୍ଚ ପାଇଁ ଯେତେବେଳେ ସେମାନେ ଦ୍ୱିତୀୟ ଥର ସେହି ସ୍ଥାନରୁ କେକ୍ ଅର୍ଡର କରିଥିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ପ୍ରକୃତରେ ସେ ସ୍ଥାନରେ କୌଣସି କେକ୍ ଦୋକାନ ନଥିଲା। ଏହି କେକ୍ ନ୍ୟୁ ଇଣ୍ଡିଆ ବେକରୀ ନାମକ ଦୋକାନରୁ ଅଣାଯାଇଥିଲା ଏବଂ ଏହାର ମାଲିକ ନିଜେ କାହ୍ନା ବେକରୀ ନାମକ କେକ୍ ଜୋମାଟୋ ଦ୍ୱାରା ଅର୍ଡର କରାଉଥିଲେ। ପୋଲିସ ଏହାକୁ ନେଇ କହିଛନ୍ତି ଯେ ପୋଷ୍ଟମର୍ଟମ ହୋଇସାରିଛି, ଦ୍ୱିତୀୟ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟତା ଜଣାପଡ଼ିବ। ଏ ଘଟଣା ଆମକୁ ଏହା ଶିକ୍ଷା ଦେଉଛି ଯେ ଆପଣମାନେ ଯଦି ଅନଲାଇନରୁ କୌଣସି ଖାଦ୍ୟ ଜିନିଷ ଅର୍ଡର କରୁଛନ୍ତି, ତେବେ ଏହାର ସଠିକ୍ ଯାଞ୍ଚ କରନ୍ତୁ। ଖାଦ୍ୟର ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ଏହାକୁ ପୂର୍ବରୁ କିଏ ଅର୍ଡର କରିଛନ୍ତି ନା ନାହିଁ, ସେ ହୋଟେଲ ସଠିକ୍ ନିୟମ କାନୁନ ଭିତରେ ରହିଛି ନା ନାହିଁ, ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରନ୍ତୁ। ସଠିକ୍ ଯାଞ୍ଚ ପରେ ହିଁ ଖାଦ୍ୟ ପାଟିକୁ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।